ବକୋଦା ସେକ୍ଟରର ନୂଆପାରା ଅଙ୍ଗନବାଡି କେନ୍ଦ୍ରରେ କିଶୋରୀ ମେଳା ମହାସମାରୋହରେ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅଧୀନସ୍ଥ ବକୋଦା ସେକ୍ଟରର ନୂଆପାରା ଅଙ୍ଗନବାଡି କେନ୍ଦ୍ର ପରିସରରେ କିଶୋରୀ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ମୁଖ୍ୟ ଅତିଥି ଭାବରେ ସରପଞ୍ଚ ଶ୍ରୀମତୀ କିଆବତୀ ଗଣ୍ଡ, ମୁଖ୍ୟ ବକ୍ତା ଭାବରେ ଆଇସିଡିଏସ୍ ସୁପରଭାଇଜର ପ୍ରାଚୀ ବିସ୍ମୟା ଦେ, ସମ୍ମାନିତ ଅତିଥି ଭାବରେ ନୂଆପାରା ଗ୍ରାମର ସମାଜସେବକ ସଦା ଗଣ୍ଡ, କାପେନା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର ଗଣ୍ଡ, କେଶରୀ ବେତାର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ମୋତିରାମ ଗଣ୍ଡ, ଲେଙ୍ଗଡ଼ାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ବୀର ସିଂ ପରିଜା, ନୂଆପାରା ଅଙ୍ଗନବାଡି କର୍ମୀ ଲଳିତା ଗଣ୍ଡ, ତାରାକା ଅଙ୍ଗନବାଡି କର୍ମୀ ଚମ୍ପା ତ୍ରିପାଠୀ, କାରିଆମ୍ବା ଅଙ୍ଗନବାଡି କର୍ମୀ ରୀନାରାଣୀ ବିଶ୍ୱାସ, ବକୋଦା ଅଙ୍ଗନବାଡି କର୍ମୀ ମିନତୀ ସୂତ୍ରଧର ପ୍ରମୁଖ ମଞ୍ଚାସୀନ ଥିଲେ। ଅଙ୍ଗନବାଡି କର୍ମୀ ମଧ୍ୟରେ ସୁଭଦ୍ରା ସାନ୍ତା, ଭଗବତୀ ଭତ୍ରା, ଧନମତୀ ଭତ୍ରା, ରୁବିନା ତ୍ରୁକ, ଉଷା ତ୍ରୁକ, ସୁଷମା ସାନ୍ତା, ସନ୍ଧ୍ୟା ସାନ୍ତା, ସରିତା ଗଣ୍ଡ, ଦୀପା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମଞ୍ଚାସୀନ ଅତିଥି ବୃନ୍ଦ କିଶୋରୀମାନଙ୍କୁ ସରକାରଙ୍କଠାରୁ ମିଳୁଥିବା ସରକାରୀ ସୁବିଧା ବିଷୟରେ ବ୍ୟାପକ ଆଲୋଚନା କରି ସମସ୍ତଙ୍କୁ ବୁଝାଇଥିଲେ। ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରୁ ଅନୂନ୍ୟ 5 ଜଣ ଲେଖାଏଁ କିଶୋରୀ ବାଳିକା, ସର୍ବମୋଟ 28ଟି କେନ୍ଦ୍ରରୁ ଅଙ୍ଗନବାଡି କର୍ମୀ ଓ କିଶୋରୀ ବାଳିକାମାନେ ଯୋଗ ଦେଇଥିଲେ। କିଶୋରୀ ବାଳିକାମାନଙ୍କୁ ମ୍ୟୁଜିକ୍ ଚେୟାର ଖେଳ ଓ ପୁଚି ଖେଳ ଖେଳାଯାଇଥିଲା। କୃତିତ୍ୱ କିଶୋରୀମାନଙ୍କୁ ଆଇସିଡିଏସ୍ ତରଫରୁ ସୁପରଭାଇଜର ପ୍ରାଚୀ ବିସ୍ମୟା ଦେଇ ପୁରସ୍କାର ବଣ୍ଟନ କରିଥିଲେ। ପରେ ସମସ୍ତ ଅଙ୍ଗନବାଡି କର୍ମୀମାନେ ସୁପରଭାଇଜର ମ୍ୟାଡାମଙ୍କୁ ମଝିରେ ଧରି କୋରାପୁଟିଆ ଢେମସା ନାଚ କରିଥିଲେ। ନୂଆପାରା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଞ୍ଚୁରାମ ଗଣ୍ଡ, ଜାମପାରା ପ୍ରଧାନ ଶିକ୍ଷକ ସନ୍ତୋଷ ବାରିକ, କୋପେନା ସହକାରୀ ଶିକ୍ଷକ ଚତୁର୍ଭଦ୍ରା, ନୂଆଗୁଡ଼ା ପ୍ରଧାନ ଶିକ୍ଷକ ସୋମନାଥ ବେହେରା, ବଳଦେବ ଗଣ୍ଡ, ଲାଇପନ ଗଣ୍ଡ, ବଳି ଗଣ୍ଡ, ବଳରାମ ହାଲବା, ପ୍ରକାଶ ଗଣ୍ଡ, ଭଜ ଗଣ୍ଡ, ଲଖନ ଗଣ୍ଡ ପ୍ରମୁଖ ସମସ୍ତେ ମିଳିମିଶି ରୋଷେଇ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ। ସାଉଣ୍ଡ ସେଟ୍ ଓ ଟେଣ୍ଟ ଦାୟିତ୍ୱ ସୁରେନ୍ଦ୍ର ଗଣ୍ଡ, ସିନ୍ଧୁ ଗଣ୍ଡ, ରାମଚନ୍ଦ୍ର ଗଣ୍ଡ, ଭୁବନ ଗଣ୍ଡ, ଶ୍ୟାମ ଘସିଆ ଗଣ୍ଡ, ସୁକମନ ଗଣ୍ଡ, ରିଙ୍କୁ କୁମ୍ଭାର, ଦୀନ ଗଣ୍ଡ, ହରିବନ୍ଧୁ ଗଣ୍ଡ ପ୍ରମୁଖ ବୁଝିଥିଲେ। ଏହି କାର୍ଯ୍ୟକ୍ରମକୁ କୋପେନା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶଙ୍କର ଗଣ୍ଡଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ଦାୟିତ୍ୱ ନେଇ ସବୁ କାମକୁ ସୁନ୍ଦର ଭାବରେ ସମାପନ କରିଥିବାରୁ ଶ୍ରୀଯୁକ୍ତ ଗଣ୍ଡଙ୍କୁ ସମସ୍ତଙ୍କ ତୁଣ୍ଡରୁ ସମ୍ମାନର ସହ ଭୂୟସୀ ପ୍ରଶଂସା କରାଯାଇଥିଲା। ଶିକ୍ଷକ ବୀରସିଂହ ପରଜା ମଞ୍ଚ ବେଶ ସୁନ୍ଦର ଭାବେ ପରିଚାଳନା କରିଥିଲେ। ସର୍ବଶେଷରେ ଲେଙ୍ଗଡ଼ାଗୁଡ଼ା ଗ୍ରାମର ଅଙ୍ଗନବାଡି କର୍ମୀ ସୁଭଦ୍ରା ସାନ୍ତା ସମସ୍ତ ଅତିଥି ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।